ଏଇ ଯେ ଆମ ନାଟକ ମୋ ସିନ୍ଦୁର ଲାଗେ ଫିକା ଅବିର, ସେଠାରେ ମୁଁ ଗୋଟେ ସୁପାରୀ କିଲର ଗୋଟେ ପାର୍ଟ କରିଛି, ଦାରା ସିଂ ବିହାରୀ ଲାଲ। ମୋର ଫାର୍ଷ୍ଟ ଏଣ୍ଟ୍ରି ହେଉଛି ମୋ ଦାରା ସିଂ ବିହାରୀ ଲାଲ, ଯେଉଁଠି ମଣିଷକୁ ଭୂତ ବନେଇବା ପାଇଁ କୁହାଯାଏ, ମୁଁ ସେଇଠି ସୁପାରୀ ନେଇ କାମ କରେ। ମୋ ଜନ୍ମ ନେଲା ବେଳେ ଆକାଶର ସାତ ଖଣ୍ଡ ମେଘ ଏକାଠି ହେଇଯାଇଥିଲା। ବିଜୁଳି ଘଡ଼ଘଡ଼ି ଭୟଙ୍କର ଶବ୍ଦ ଭିତରେ ମୋର କୁଆଁ କୁଆଁ ରଡ଼ି। ମୋ ମା କହେ, ମୋ କୁଆଁ କୁଆଁ ରଡ଼ି ଶୁଣି ବିଜୁଳି ଘଡ଼ଘଡ଼ି ସବୁ ଚୁପ୍। ଏ ହାତ ଅନେକ ମଣିଷକୁ ଭୂତ ବନେଇ ଦେଇଛି। ଆଉ ସେ ଭୂତମାନଙ୍କ ଭିତରୁ ହେଉଛି ଅଭିଷେକ ରାଉତରାୟ, ଦୀନବନ୍ଧୁ ରାଉତରାୟର ବଡ଼ ପୁଅ, ଅନିମା ରାଉତରାୟର ସ୍ୱାମୀ। ଆଉ ତାକୁ ବିଧବା କରିବା ପାଇଁ ମୋତେ ଲକ୍ଷେ ଟଙ୍କା ମିଳିଥିଲା। ଏବେ ବି ସେ ଅଭିଷେକର ରକ୍ତ ଗନ୍ଧ ମୋ ହାତରୁ ଯାଇନାହିଁ। ମୁଁ ରକ୍ତ ଦେଖିବାକୁ ଭଲ ପାଏ, ରକ୍ତ ଶୁଙ୍ଘିବାକୁ ଭଲ ପାଏ, ଆଉ ରକ୍ତରେ ହୋଲି ଖେଳିବାକୁ ଭଲ ପାଏ।
ନୂଆ ନାଟକ ନେଇ ରାଜନୀତି ମଇଦାନକୁ ବାହାରିଛି।
ଏପଟେ ତ ଆମର ତିନି ଖଣ୍ଡ ନୂଆ ନାଟକ। ଫାର୍ଷ୍ଟ ନାଟକ ଆମର ଫାଇନାଲ ସରିଯାଇଛି, କାହ୍ନାରେ କାହ୍ନା ଆଉ କନ୍ଦାନା। ସେକେଣ୍ଡ ନାଟକ ଆମର ଆଜି ଫାଇନାଲ ହେଉଛି, ମୋ ସିନ୍ଦୁର ଲାଗେ ଫିକା ଅବିର। ତାପରେ ଆଜି ନାଟକ ପୂଜା ଆମର ହେଇଛି, କାଲିଠୁ ରିହର୍ସାଲ ଆରମ୍ଭ ହବ। ଆଉ ଗୋଟେ ନାଟକ ଫାଇନାଲ ହବ, ରହି ରହି ଆସେ ଅଧେକା ସାଥୀ।
ଦର୍ଶକଙ୍କୁ କଣ କହିବେ?
ଦର୍ଶକଙ୍କୁ ମୁଁ ଏଇ ପାଇଁ କହୁଛି, ଅନୁରୋଧ କରୁଛି, ଆସନ୍ତୁ ରାଜନନ୍ଦିନୀର ଯାତ୍ରା, ରାଜନନ୍ଦିନୀର ଡ୍ୟାନ୍ସ, ମେଲୋଡ଼ି ସବୁକିଛି ଦେଖନ୍ତୁ, ଭରପୁର ମଜା ନିଅନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ଆପଣ ଯେ ଟିକଟ କାଟି ଆସିଥିବେ, ଟିକଟର ପୁରା ମୂଲ୍ୟ ଆପଣ ଉଠେଇକି ଯାଆନ୍ତୁ।